ବୌଦ୍ଧ ଜିଲ୍ଲା ବଡ଼େଗାଁ ମାଉସୀ ମା ମନ୍ଦିରରେ ସାମୂହିକ ବିଷ୍ଣୁ ସହସ୍ରନାମ ପଠନ କରାଯାଇଛି। ବାବା ସିଦ୍ଧେଶ୍ୱର ଆଞ୍ଚଳିକ ବ୍ରାହ୍ମଣ ସମାଜ ପକ୍ଷରୁ ନବଦିନାତ୍ମକ ଘୋଷଯାତ୍ରା ଅବସରରେ ବିଭିନ୍ନ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଏହାରି ମଧ୍ୟରେ ବୌଦ୍ଧ ଜିଲ୍ଲା ବ୍ରାହ୍ମଣ ସମାଜ ଓ ଲକ୍ଷ୍ମୀ ବାସୁଦେବ ପଣ୍ଡିତ ସଂଘର ମିଳିତ ଆନୁକୂଲ୍ୟରେ ସାମୂହିକ ବିଷ୍ଣୁ ସହସ୍ରନାମ ପାଠ ହୋଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ସୂର୍ଯ୍ୟନାରାୟଣ ପଣ୍ଡା, ଗୀତାଞ୍ଜଳି ପଣ୍ଡା ଦାୟିତ୍ୱ ତୁଲାଇଥିଲା ବେଳେ ପୂଜକ ଭାବେ ଅଶୋକ ପୂଜାହାରୀ ନୀତିକାନ୍ତି କରିଥିଲେ। ପଣ୍ଡିତ ସଞ୍ଜୀବ ପଣ୍ଡା ଓ ପଣ୍ଡିତ ପଦ୍ମଲୋଚନ ମିଶ୍ର ବିଷ୍ଣୁ ସହସ୍ରନାମ ପାଠ କରିଥିଲେ। ଏଥିସହ ସହସ୍ରନାମ ପଠନର ଶୁଭ ଫଳ ସମ୍ବନ୍ଧରେ ଶ୍ରଦ୍ଧାଳୁମାନଙ୍କ ସମ୍ମୁଖରେ ବ୍ୟାଖ୍ୟା କରିଥିଲେ। ଆସନ୍ତା ଦିନରେ ଜିଲ୍ଲାର ବିଭିନ୍ନ ଗ୍ରାମରେ ରହିଥିବା ମନ୍ଦିରଗୁଡ଼ିକରେ ସହସ୍ରନାମ ପଠନର ଆୟୋଜନ କରିବାକୁ ପ୍ରସ୍ତାବ ମଧ୍ୟ ଗ୍ରହଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ଭକ୍ତଗଣଙ୍କ ସମାଗମ ଦେଖିବାକୁ ମିଳିଥିଲା। ବ୍ରାହ୍ମଣ ସମାଜର ସଭାପତି ଗୁରୁପ୍ରସାଦ ଦାସ, ସମ୍ପାଦକ ଦେବାଶିଷ ପୁରୋହିତ, ପଣ୍ଡିତ ସଂଘର ସଭାପତି ସମ୍ପାଦକ ହରିବନ୍ଧୁ ଶତପଥୀ, ସିଦ୍ଧେଶ୍ୱର ବ୍ରାହ୍ମଣ ସମାଜର ସଭାପତି ନୃସିଂହ ଚରଣ ହୋତା, ଉପସଭାପତି ଜ୍ଞାନରଞ୍ଜନ ଯୋଶୀ, ଉପଦେଷ୍ଟା ମାନସ ପୁରୋହିତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ବିଷ୍ଣୁ ସହସ୍ରନାମ ପଠନରେ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ପଠନ ଶୁଣିଥିଲେ। ଏହି ବିଷ୍ଣୁ ସହସ୍ରନାମ ପଠନରେ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ବିଷ୍ଣୁ ସହସ୍ରନାମ ଶ୍ରବଣ କରିଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।